ସମବାୟ ବିଭାଗକୁ ତାଙ୍କୁ ରଞ୍ଜନା ଚୋପ୍ରା ଭଳି ଜଣେ ଆଇଏଏସ୍ ଅଫିସରଙ୍କୁ ବଦଳି କରାଗଲା, ଆଙ୍କୁ ସାମୟିକ ଭାବରେ ନିଯୁକ୍ତି କରାଗଲା ଏବଂ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ସେମାନେ 51 ଲକ୍ଷ ଲୋକଙ୍କ ପାଖକୁ ପଇସା ପଠେଇଲେ। ଯେଉଁମାନେ ପଇସା ପାଇଲେ, ସେ ପରିବାରରେ ଯଦି ପାଞ୍ଚଟି ଭୋଟ, ସେମାନେ ଚାରୋଟି ଭୋଟ ଦେଲେ ବିଜୁ ଜନତା ଦଳକୁ, ଗୋଟିଏ ଭୋଟ ଦେଲେ ବିଜେପି। ସେଇଭଳି ଭାବେ ମହିଳାମାନଙ୍କୁ ମଧ୍ୟ 30 ଲକ୍ଷ ମହିଳାଙ୍କୁ 1500 ଟଙ୍କା କରି, ଗୋଟିଏ ଗ୍ରୁପକୁ 15,000, ଆଉ 3000 ମୋବାଇଲ ପାଇଁ 18,000 ଟଙ୍କା ଆପଣମାନଙ୍କ ଘରକୁ ସବୁ ପଠାଗଲା। ପଠାଯାଇଛି ନା ନାହିଁ? ସେ ପଠାଗଲା ପରେ 30 ଲକ୍ଷ ମା ଭଉଣୀମାନେ ସଶକ୍ତିକରଣ ନାଁରେ ରାଜ୍ୟ ପ୍ରଶାସନର ଶାସନର ପଇସା 550 କୋଟି ଟଙ୍କା ବାଣ୍ଟି ଦିଆଗଲା। ତ 51 ଲକ୍ଷ, ଇଏ 30 ଲକ୍ଷ, ପୁଣି ବିଜୁ ଯୁବ ବାହିନୀ ନାଁରେ 550 କୋଟି ଟଙ୍କା, ସେଥିରୁ 5 ଲକ୍ଷ, ପୁଣି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ନଅଟା ଜିଲ୍ଲାରେ 250 କୋଟି ଟଙ୍କା ଆଦିବାସୀ ଭାଇ ଭଉଣୀମାନଙ୍କ ପାଖକୁ ପଠେଇ ଦିଆଗଲା। ଇଏ ଯୋଉ ପଠେଇଲେ, ଏ ଦାୟିତ୍ୱ ନେଲେ ବିଜୁ ଜନତା ଦଳ ବିଭାଗକୁ ମାନିଥିବା, ବିଭାଗ ମାନିଥିବା ଅଧିକାରୀମାନେ ଦାୟିତ୍ୱ ନେଲେ, ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ କଲେ। ତେଣୁ ଟିକଟ ଯାହାର, ଭୋଟ ତାର। ଭୋଟ ଭାଇ ଭଉଣୀମାନେ ଆମ ଓଡ଼ିଶାର ତାଙ୍କୁ ହିଁ ବଜାଇଲେ। ଟଙ୍କା 1500 ମା ମାନେ ପାଇଲେ, ଚାଷୀମାନେ 5000 ଟଙ୍କା ଲେଖା ପାଇଲେ। ଅପର ପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁଗାନ୍ତକାରୀ ଘୋଷଣା ଯେ ଚାଷୀମାନଙ୍କୁ ଆଧାର କାର୍ଡ ଦିଅ, ଲିଙ୍କ କର, ସେଥିରେ ତୁମେ 5000 ଟଙ୍କା ଲେଖା ବର୍ଷକୁ 10,000 ଟଙ୍କା ପହଞ୍ଚିବ, କିଏ ବିହନ କିଣିବ। ତାଙ୍କ ପାଖକୁ ଲିଷ୍ଟ ଗଲା ନାହିଁ କେନ୍ଦ୍ରକୁ। ସେଇଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇଓସିଏଲ ପଇସା ପ୍ରତିବର୍ଷ 2000 କୋଟି ଟଙ୍କା ପାରାଦୀପରୁ ମିଳୁଛି, ଶିକ୍ଷକମାନଙ୍କ ନିଯୁକ୍ତି ଏବଂ ତାଙ୍କ ଅର୍ଥ ଦାବି ପାଇଁ ଘୋଷଣା କରି ପିଏମଜିରେ ଯାଇଥିଲେ। ସେ ପଇସାର ଶିକ୍ଷା ବ୍ୟବସ୍ଥା ସୁଧାରିବା ପାଇଁ କହିଥିଲେ ମୁଖ୍ୟମନ୍ତ୍ରୀ, ସେ କଥା ବି ମଧ୍ୟ କଲେ ନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମା ଭଉଣୀମାନଙ୍କ ଘରେ ଉଜ୍ଜଳା ନାଁରେ ଗ୍ୟାସ ପହଞ୍ଚେଇ ଯୋଉ ଲୁହ ବହୁଥିବା ମା ଭଉଣୀମାନଙ୍କର ସମର୍ଥନ କରୁଛି। ଆଗାମୀ ଦିନରେ ଆପଣ ଏ ଆନ୍ଦୋଳନକୁ ଗାଁ ଗହଳିରେ ବ୍ୟାପକ କରନ୍ତୁ ଏବଂ ଆମେ ଆହ୍ୱାନ କରୁଛୁ, ଆପଣମାନଙ୍କର ଇଏ ବେକାରୀ ସମସ୍ୟା, ଶିକ୍ଷକମାନଙ୍କର ଯୋଉ ଆଶାୟୀ ଶିକ୍ଷକମାନେ ଟ୍ରେନିଂ ନେଇ ଯୋଉମାନେ ବସିଛନ୍ତି, ସେମାନେ ଏଭଳି ଏକ ଆନ୍ଦୋଳନ ଗଢ଼ି ତୋଳନ୍ତୁ ଯାହାଫଳରେ ଏ ସରକାର ବାଧ୍ୟ ହେବ ନିଯୁକ୍ତି ପ୍ରଦାନ କରିବା ପାଇଁ। ଧନ୍ୟବାଦ।